ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏଇ ଭିଡ଼ିଓରେ ଆମେ କଥା ହେବୁ 13 ମାର୍ଚ୍ଚ 2026ରେ ପିଏମ୍ କିଷାନ ଟଙ୍କା ରିଲିଜ୍ ହେବ କି ନାହିଁ। ବର୍ତ୍ତମାନ ୟୁଟ୍ୟୁବ୍, ହ୍ୱାଟ୍ସଆପ୍ରେ ବହୁତ ଭିଡ଼ିଓ ଭାଇରାଲ୍ ହେଉଛି, ଯେଉଁଠାରେ କୁହାଯାଉଛି କି 13 ମାର୍ଚ୍ଚ 2026ରେ ପିଏମ୍ କିଷାନର ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ସତ କି ମିଛ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଓ ଦେଖେଇବି, ଲାଇଭ୍ ମଧ୍ୟ ଦେଖେଇବି ତାହା ସତ କି ନାହିଁ। ଏହି ଭିଡ଼ିଓକୁ ପ୍ରଥମେ ଆପଣ ପୁରା ୱାଚ୍ କରନ୍ତୁ, ତାପରେ ଫୁଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ 13 ତାରିଖରେ ଆପଣଙ୍କର ପଇସା ଆସିବ କି ନାହିଁ। ଆଉ ଏଇ ନ୍ୟୁଜ୍ଟି ସତ କି ମିଛ ସବୁକିଛି ଏ ଭିଡ଼ିଓରେ ଆପଣମାନେ ଦେଖିକି ଜାଣିପାରିବେ। ପ୍ରଥମେ ତ ଆପଣଙ୍କୁ ପିଏମ୍ କିଷାନ ଯୋଜନା ବିଷୟରେ ମୁଁ କହିଦେଉଛି। ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ତିନୋଟି କିସ୍ତି 6000 ଟଙ୍କା ଦିଆଯାଇଥାଏ। ପ୍ରତ୍ୟେକ କିସ୍ତି 2-2 ହଜାର ଲେଖା ଦିଆଯାଇଥାଏ ଆଉ ଆପଣଙ୍କ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଆସିଥାଏ। ତ ଏବେ ଚାଲନ୍ତୁ ଦେଖିବା ଏହା ସତ କି ମିଛ। 13 ମାର୍ଚ୍ଚରେ ଯେଉଁ ପଇସା ମିଳିବାର ଅଛି ତାହା ସତ କି ମିଛ, ଚାଲନ୍ତୁ ଦେଖିବା। ପ୍ରଥମତଃ ଆପଣ ଆପଣଙ୍କର କୌଣସି ଏକ ବ୍ରାଉଜରକୁ ଖୋଲନ୍ତୁ, ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟର ହେଉ ଖୋଲନ୍ତୁ। ତାପରେ ଏଠାରେ ଦେଖନ୍ତୁ, pmkisan.gov.in ଯେଉଁ ଅଛି, ଏହି ୱେବସାଇଟ୍କୁ ଆପଣ ଆସିଯିବେ। ଏଠାରେ ଦେଖନ୍ତୁ, ୱେବସାଇଟ୍ ମଧ୍ୟ ଆପଣଙ୍କୁ ଶୋ କରିଦେଉଛି। ଏହାର ଲିଙ୍କ୍ ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଛି, ସେଠାରେ କ୍ଲିକ୍ କରିକି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଆସିସାରିଲା ପରେ ଏଠାରେ ଦେଖନ୍ତୁ, ଅଫିସିଆଲି ୱେବସାଇଟ୍ଟି କିଛି ଏପରି ଆସିଯିବ। ଆସିସାରିଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ନୂଆ ଗୋଟେ ପୋଷ୍ଟରଟେ ଆସିଯାଇଛି ମଧ୍ୟ, ଯାହାକି ଏଠାରେ ଦେଖନ୍ତୁ ମେନସନ୍ କରାଯାଇଛି। ଏହା ହେଉଛି ଅଫିସିଆଲି ୱେବସାଇଟ୍। ଏଠାରେ ମେନସନ୍ କରାଯାଇଛି ଦେଖନ୍ତୁ, 13 ମାର୍ଚ୍ଚ 2026। ଟାଇମ୍ ମଧ୍ୟ ଦିଆଯାଇଛି ଦେଖନ୍ତୁ, 5ଟା PM, venue Guwahati, Assam. ତ ଏଠାରେ ଆପଣମାନଙ୍କୁ ଏଇ ଡେଟ୍ ଦେଖାଇବାର କାରଣ, ଏହି ଡେଟ୍ରେ ଆପଣମାନଙ୍କୁ ପିଏମ୍ କିଷାନର 22ତମ କିସ୍ତି ପଇସା ମିଳିବ। ଏଠାରେ ଦେଖନ୍ତୁ, ତଳେ ମଧ୍ୟ ମେନସନ୍ କରାଯାଇଛି, 22ତମ କିସ୍ତି 13 ମାର୍ଚ୍ଚ 2026 ଆସାମ ଗୁଆହାଟୀରେ ରିଲିଜ୍ କରାଯିବ। ଆପଣମାନେ ତ ସିଓର ହେଇଗଲେ 13 ତାରିଖ ଶୁକ୍ରବାର ଦିନ ଆପଣଙ୍କୁ ପିଏମ୍ କିଷାନ ପଇସା ମିଳିବ। ତ ଏଠାରେ ଦେଖନ୍ତୁ, ତାହା ମଧ୍ୟ ଦିଆଯାଇଛି କେତେ ବେନିଫିସିଆରୀଙ୍କୁ ପଇସା ମିଳିବ। 9 କୋଟି 32 ଲକ୍ଷ ବେନିଫିସିଆରୀ ଯେଉଁ ଅଛନ୍ତି, ସେଇମାନଙ୍କୁ ଏଠାରେ ପଇସା ମିଳିବ। ତ ଆଗରୁ ତ ଏଇ ନୋଟିସଟା ବହୁତ ଜାଗାରେ ଆସୁଥିଲା ବା ଏଇ ବ୍ୟାନରଟି ଆପଣ ବହୁତ ଜାଗାରେ ଦେଖିବା ପାଇଁ ପାଉଥିବେ, କାରଣ କାହିଁକିନା ସେତେବେଳେ ଅଫିସିଆଲି ଆନାଉନ୍ସମେଣ୍ଟ ହେଇନଥିଲା। ତ ବହୁତ ଲୋକ ଡାଉଟ୍ରେ ଥିଲେ ମିଳିବ କି ନାହିଁ। କିନ୍ତୁ ଏଠାରେ ଆପଣମାନଙ୍କୁ ଦେଖାଉଛି, ଅଫିସିଆଲି ୱେବସାଇଟ୍ରେ ମଧ୍ୟ ତାର ଅପଡ଼େଟ୍ ଆସିଛି। ପୋଷ୍ଟରଟି ମଧ୍ୟ ଦେଖିକି ଜାଣିପାରୁଥିବେ ଯେ ଏଇ ଡେଟ୍ରେ ନିଶ୍ଚୟ ଆପଣମାନଙ୍କୁ ମିଳିବ। ଯଦି ଆପଣ ପାଇବାର ଯୋଗ୍ୟ ଅଛନ୍ତି ବା ଆଗରୁ ପାଉଛନ୍ତି ବା ଆପଣଙ୍କର ନାଁ ଲିଷ୍ଟରେ ଅଛି, ତାହେଲେ ଆପଣ ନିଶ୍ଚୟ ସେଇଦିନ ପାଇବେ। କିନ୍ତୁ ଯଦି ଆପଣ ପିଏମ୍ କିଷାନରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ କିଛି ଜରୁରୀ କାମ କରି ରଖନ୍ତୁ, ଯେମିତିକି ଆପଣଙ୍କର କେୱାଇସି କମ୍ପ୍ଲିଟ୍ ହେଇଛି କି ନାହିଁ ତାହା ଚେକ୍ କରନ୍ତୁ। ତା ସାଙ୍ଗରେ ଆପଣଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ୍ ଅଛି କି ନାହିଁ ତାହା ଆପଣମାନେ ଚେକ୍ କରନ୍ତୁ। ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଛି କି ନାହିଁ ତାହା ମଧ୍ୟ ଆପଣ ଚେକ୍ କରନ୍ତୁ। ଏହିସବୁ ଯଦି ଠିକ୍ ଅଛି, ତାହେଲେ ଆପଣ ନିଶ୍ଚୟ ଟଙ୍କା ପାଇବେ। ଯଦି ଏହିସବୁ ଭିତରୁ କିଛି ବି ଯଦି ଆପଣଙ୍କର ଇନକମ୍ପ୍ଲିଟ୍ ଅଛି, ତାହେଲେ ହୁଏତ ଆପଣଙ୍କୁ ଟଙ୍କା ପାଇବାର ସମସ୍ୟା ହୋଇପାରେ। ସେଇଥିପାଇଁ ଏହା ପ୍ରତି ଟିକେ ଆପଣ ଧ୍ୟାନ ଦେବେ। ଆପଣଙ୍କର ଏଠାରେ ଦେଖନ୍ତୁ, ନୋ your status ଯେଉଁ ଅଛି, ଏହାରି ଉପରେ କ୍ଲିକ୍ କରିକି ଆପଣଙ୍କ ଆଧାର ନମ୍ବର ନହେଲେ ମୋବାଇଲ ନମ୍ବର ଦେଇକି ଆପଣଙ୍କର ଷ୍ଟାଟସ୍ ସବୁକିଛି ଠିକ୍ ଅଛି କି ନାହିଁ ମଧ୍ୟ ଚେକ୍ କରିପାରିବେ। ତ ଶେଷରେ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କର ନିଶ୍ଚୟ ପଇସା ଆସିବ। ଆଗରୁ ଯେମିତି ପାଉଥିଲେ, ଏବେ ମଧ୍ୟ ସେହିପରିକା ଆପଣଙ୍କର ପଇସା ଆସିବ। ତ ଆପଣ ବ୍ୟସ୍ତ ହେବାର ନାହିଁ। ଆପଣ 13 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆପଣଙ୍କର ପଇସା ନିଶ୍ଚୟ ଆସିଯିବ। ତା ଛଡ଼ା ଯଦି ଆପଣଙ୍କର ଅଲଗା କିଛି ପ୍ରୋବ୍ଲେମ୍ ଆସୁଛି ବା ଷ୍ଟାଟସ୍ରେ ଅଲଗା କିଛି ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚୟ ତା'ର ରିପ୍ଲାଏ କରିବି ଆଉ ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓରେ ବାସ୍ ସେତିକି ଥିଲା। ଆପଣମାନଙ୍କୁ ପିଏମ୍ କିଷାନ ପଇସା ନେଇକି ଅପଡ଼େଟ୍ ଆସିଥିଲା, ତାହା ଆପଣମାନଙ୍କୁ ଲାଇଭ୍ ମଧ୍ୟ ଦେଖେଇଲି ଆଉ ଆପଣମାନେ ଦେଖିକି ମଧ୍ୟ ସିଓର ହେଇଯାଇଥିବେ ଯେ ସେଦିନରେ ପଇସା ଆସିବ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କି ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ବହୁତ ସାରା ଭିଡ଼ିଓ ଆଗକୁ ନେଇକି ଆସିବି, ଯେଉଁଥିରେ ଆପଣମାନେ ଦେଖିବେ, ଶିଖିବେ, ଜାଣିବେ ଆଉ ଯେଉଁ କାମଟି ଆପଣଙ୍କ ଦ୍ୱାରା ସମ୍ଭବ ସେଇ କାମ ମଧ୍ୟ ଆପଣ ନିଜେ କରିପାରିବେ, କାହିଁକି ନା ଏହି ଚ୍ୟାନେଲରେ ମୁଁ ତାହାର ସଲ୍ୟୁସନ୍ ମଧ୍ୟ ବତାଇଥାଏ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।